ଘିଅ ଡବା ଆଣିବାକୁ ଯାଇଥିଲି ଆଉ ସେଇଥିରେ ଘିଅ ଥିଲା। ମୁଁ ନିଜେ ଚେକ୍ କରି ଆଣିଥିଲି।
ଜ୍ୟୋତି, ପୁଣି ମିଛ, ପୁଣି ମିଛ କହୁଛ।
ସାନ ବାବୁ, ମୁଁ ମିଛ କହୁନି।
ଚୁପ୍, ପୁରା ଚୁପ୍। ବହୁତ ପଢ଼ାପଢ଼ି କରୁଛ ନା ତମେ, ଏତିକି ଜାଣିପାରିଲନି ଡବାରେ କ'ଣ ଥିଲା? ଆଜି ଯଦି ମୋ ମାଙ୍କର କିଛି ହେଇଯାଇଥାନ୍ତା ତାହେଲେ କ'ଣ କରିଥାନ୍ତି ମୁଁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଚେକ୍ କରିକି ଆଣିଥିଲି।
ଆଚ୍ଛା, ତାହେଲେ କିଏ କ'ଣ କିମିଆ କରିଦେଲା, ଘିଅଟା ସାନିଟାଇଜର ହେଇଗଲା ଆଉ ମନକୁ ମନ ଘରେ ନିଆଁ ଲାଗିଗଲା। ସତ୍ୟ, ଆମ ଘର ଲୋକଙ୍କୁ ବୋକା ଭାବିଛ ତମେ?
ଆରେ ବାପା ଜୀବନ, ତୁ ତା କଥା ବୁଝିପାରୁନୁ କି? ସିଏ କହିବା ପାଇଁ ଚାହୁଁଛି ଯେ ସିଏ ଘିଅ ଡବା ନେଇ ଆସିଥିଲା, ହେଲେ ଆମ ଭିତରୁ ଏ କାଣ୍ଡ କିଏ କରିଦେଇଛି। ଏ ପାପ ନା ଆମମାନଙ୍କ ଭିତରୁ କାହା ମୁଣ୍ଡରେ ସେ ବୋଳି ଦେବା ପାଇଁ ଚାହୁଁଛି।
ନାଇଁ, ମୁଁ ତ।
ଜ୍ୟୋତି, ମୋହିନୀ ଯାହା କହୁଛି ସେସବୁ କଥା କ'ଣ ସତ? ଘିଅ ଡବାକୁ ତୁ ଅଦଳ ବଦଳ କରିଛୁ?
ଯୋଉ ଯାଏଁ ମୁଁ ମୋର ଲକ୍ଷ୍ୟକୁ ହାସଲ କରିନି, ସେଇ ଯାଏଁ ମୁଁ ଅଟକିବିନି।
ଅପା, ତୁ କାହିଁକି ଏମିତି କରିଲୁ? ଅପା, ତୁ ଜାଣିଥିଲୁ ନା ଏଥିରେ ଶାଶୁ ମାଙ୍କ ଜୀବନ ଚାଲି ଯାଇପାରେ, ତଥାପି ତୁ ମତେ ଫସେଇବା ପାଇଁ ଏତେ ତଳକୁ ଖସିଗଲୁ।
ବାରେ ଜ୍ୟୋତିବା, ଆଗେ ତୁ ନିଆଁ ଲଗେଇଲୁ, ତାପରେ ମାଙ୍କୁ ତୁ ହିଁ ବଞ୍ଚେଇଲୁ। ସମସ୍ତଙ୍କ ଆଗରେ ତୁ ଦେବୀ ହବା ପାଇଁ ଚେଷ୍ଟା କରୁଛୁ ନା?
ମିଛ କହୁଛୁ ତୁ ବାପା।
ହେଲେ ମିଛ କହିବା ଅଭ୍ୟାସ ତମର ଜ୍ୟୋତି।
ଆପଣ ଏ କ'ଣ କହୁଛନ୍ତି?
କ'ଣ କହିବାକୁ ଚାହୁଁଛି? ମାନସୀ ଏ ଘରର ଭଲ ଚାହାନ୍ତି, ମୋ ମାଆଙ୍କୁ ନିଜ ମା ଭଳିଆ ଦେଖନ୍ତି, ଖିଆଲ ରଖନ୍ତି ତାଙ୍କର। ଆଉ ତମେ ତାଙ୍କୁ ଦୋଷ ଦଉଛ। ଜ୍ୟୋତି, ତମେ ଖାଲି ମୋ ଘର ଆଉ ମୋ ଘର ଲୋକଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରି ଆସିଛ। ହେଲେ ଆଜି ତମେ ତମ ସୀମା ବାହାରକୁ ଯାଇକି ଯୋଉ କାମ କରିଛ ନା, ତା ପାଇଁ ତମକୁ ନିଶ୍ଚୟ ଶାସ୍ତି ମିଳିବ। ଆଜି ମୁଁ ତମଠୁ ମୋ ସ୍ତ୍ରୀ ହବାର ସବୁ ଅଧିକାର ଛଡ଼େଇ ନେଉଛି।
शस्त्राणि।